ନେତୃତ୍ୱରେ ଶତାଧିକ ପାଚିକା ଓ ସହାୟିକାଙ୍କ ଏକ ପଟୁଆର ଆଜି ରଣପୁର ପଞ୍ଚୁଦୋଳ ପଡ଼ିଆ ରଘୁ ଦିବାକର ଶହୀଦ ମଣ୍ଡପଠାରୁ ବାହାରି ବିଭିନ୍ନ ନାରାବାଜି ଦେଇ ରଣପୁର ବଜାର ପରିକ୍ରମା କରି ରଣପୁର ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରିଥିଲେ। ଶ୍ରମିକ ନେତା ଭିକାରୀ ଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ବକ୍ତାମାନେ କେନ୍ଦ୍ରର ମୋଦି ସରକାରଙ୍କ ଶ୍ରମିକ ମାରଣା ନୀତି ଓ ଜନମାରଣା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ପାଚିକା ଓ ସହାୟିକାମାନେ ଯେତେବେଳେ ନିୟମିତ ହେବାକୁ ଦାବି କରୁଛନ୍ତି, ଠିକ୍ ସେତିକି ବେଳେ କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ନବୀନ ସରକାର ଶ୍ରମିକ ବିରୋଧୀ ନିଷ୍ପତ୍ତିମାନ ଗ୍ରହଣ କରି ଚାଲିଛନ୍ତି। କେରଳ ସରକାର ଦୈନିକ ମଜୁରୀ 650 ଟଙ୍କା ପାଚିକାଙ୍କୁ ଦେଲାବେଳେ ଆମ ରାଜ୍ୟରେ ମାତ୍ର 46 ଟଙ୍କା ଦେବା ଅତ୍ୟନ୍ତ ଦୁଃଖ ଓ ପରିତାପର କଥା। ଏଥିପାଇଁ ପାଚିକା ପରିବାର ବହୁ ସଙ୍କଟ ମଧ୍ୟ ଦେଇ ଗତି କରୁଛନ୍ତି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ଏକ ପ୍ରତିନିଧି ଦଳ ବ୍ଲକ ଶିକ୍ଷାଧିକାରିଣୀଙ୍କୁ ଭେଟି ଏକ 11 ଦଫା ସମ୍ବଳିତ ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବା ସହ ସ୍ଥାନୀୟ ସମସ୍ୟା ଉପରେ ଆଲୋଚନା କରିଥିଲେ। ପାଚିକା ଓ ସହାୟିକାଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା, ମାସିକ ଦରମା 26,000 ଟଙ୍କା, ମାସିକ 10,000 ଟଙ୍କା ପେନ୍ସନ୍, ସାମାଜିକ ସୁରକ୍ଷା, ବର୍ଷକୁ 10 ମାସ ନୁହେଁ 12 ମାସର ଦରମା ପାଇଁ ସଂଗଠନ ତରଫରୁ ଦାବି କରିଥିଲେ। ନଚେତ୍ ଆଗାମୀ 2024 ନିର୍ବାଚନରେ ମୋଦି ଓ ନବୀନ ସରକାରକୁ ଉଚିତ ଜବାବ ଦିଆଯିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ଶିକ୍ଷା ଅଧିକାରିଣୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଗଣବିକ୍ଷୋଭରେ ରାଜ୍ୟ ଶ୍ରମିକ ନେତା ସୁରେଶ ସ୍ୱାଇଁ, ଭିକାରୀ ଚରଣ ସାହୁ, ପାଚିକା ସଂଘର ଜିଲ୍ଲା ସଭାପତି ସୁକାନ୍ତି ଜେନା, ସଂଯୁକ୍ତା ସେଠୀ, ପ୍ରଭାତୀ ବେହେରା, ନିତ୍ୟାନନ୍ଦ ପରିଡ଼ା, ଦୁଶାସନ ଜେନା, ସୁଶୀଲ ମହାନ୍ତି, ସବ୍ୟସାଚୀ ସେନାପତି, ଗଦାଧର ପ୍ରଧାନ, କୁଳମଣି ପଲ୍ଲେଇ, ରଜ ଜେନା ପ୍ରମୁଖ ବକ୍ତବ୍ୟ ଦେଇଥିଲେ। Bureau report, Gunjan news.
ନାଁ କ'ଣ? ତମ ନାଁ କ'ଣ?
ନା ସୁକାନ୍ତି ଜେନା, ନୟାଗଡ଼ ଜିଲ୍ଲାର ପାଚିକା ସଂଘର ସଭାପତି ସୁକାନ୍ତି ଜେନା। ଆଜି ଏଇ 11 ଦଫା ଦାବି ନେଇ ଆମେ ରଣପୁର ଡିଓ ଅଫିସ ସମ୍ମୁଖରେ ଆଜି ଦାବିପତ୍ର ମୁଖ୍ୟମନ୍ତ୍ରୀକି ଦେଇଛୁ ପୁଅଙ୍କ ଜରିଆରେ। ଦାବିପତ୍ର ଦେବାର କାରଣ ହେଉଛି, ସରକାର ପାଚିକାମାନଙ୍କୁ ଦିନକୁ 46 ଟଙ୍କା ଦେଇ ବେଠି ଖଟଉଛନ୍ତି। ପାଚିକାମାନେ କ'ଣ ସାମାଜିକର ଜଣେ ଜଣେ ନାଗରିକତା ନୁହେଁ? ପାଚିକାମାନେ 46 ଟଙ୍କାରେ କିଭଳି ବଞ୍ଚିବେ, ସେଟା ସରକାର ଟିକେ କର୍ଣ୍ଣଗତ କରନ୍ତୁ। ଆଜି ପର୍ଯ୍ୟନ୍ତ 1995 ମସିହା ଠାରୁ ସରକାର ଏ ଦଉଥିଲେ 100 200 ଟଙ୍କାରୁ ବହୁ ଲଢ଼େଇ ଭିତରେ ଆଜି ସିଆଇଟୁ ଲଢ଼େଇ ଭିତରେ ଆଜି ସରକାର 1400 ଟଙ୍କାକୁ ଯାଇଛନ୍ତି। ଆମ ଓଡ଼ିଶା ସରକାର 400 ଟଙ୍କା ବଢ଼େଇଛନ୍ତି। ଓଡ଼ିଶା ସରକାର କହିଲେ 600 ଟଙ୍କା କେନ୍ଦ୍ର ସରକାର ପାଖକୁ ଲେଖିବି, ସେ ଦେଲେ 600 ଟଙ୍କା, ମୁଁ 2000 କରିକି ଦେବି, ତା ବି ଏପର୍ଯ୍ୟନ୍ତ ହେଇପାରିଲାନି। ଯେ ପାଚିକା ମାନେ କ'ଣ ସାମାଜିକର ଜଣେ ନାଗରିକ ନୁହେଁ? ତାଙ୍କ ପିଲାମାନେ କ'ଣ ପାଠ ପଢ଼ି ପାରିବେନି? ଟଙ୍କା 46ରେ ଡାଲି କିଲୋ ହେଲାଣି 170 ଟଙ୍କା, ବାଇଗଣ କିଲୋ ତହୁଁ ରୂପ, ରସୁଣ କିଲୋ ତହୁଁ ରୁପିଆ, ଚାଉଳ କିଲୋ 42 କି ଟପିଲାଣି। ପାଚିକା ମାନେ ବଞ୍ଚିବେ କେମିତି? ସରକାର ଟିକେ କର୍ଣ୍ଣଗତ କରିବା ଦରକାର। ଆଗାମୀ ଦିନରେ ଏ ପାଚିକା ମାନେ ଇଲେକ୍ସନ ଭୋଟ ଆସୁଛି, ପାଚିକା ମାନେ କ'ଣ ସରକାରଙ୍କୁ ଭୋଟ ଦେଉନାହାନ୍ତି? ଏ ଗରିବ ମହିଳାମାନେ ସରକାରଙ୍କୁ ଭୋଟ ଯଥେଷ୍ଟ ତୁଳନାରେ ଦେଇକି ସରକାରଙ୍କୁ ଜିତାଉଛନ୍ତି, କିନ୍ତୁ ସରକାର ପାଚିକାମାନଙ୍କ କଥା କିଛି ବୁଝୁନାହାନ୍ତି। ଆଗାମୀ ଦିନରେ ଯଦି ସରକାର ପାଚିକାମାନଙ୍କ କଥା କିଛି ନ ବୁଝିବେ, ତାଙ୍କର ଯଦି କିଛି ଦରମା କିଛି ନ ବଢ଼େଇବେ, ବଞ୍ଚିବାର ରାହା ଯଦି ସରକାର ନ ଦେଖାଇବେ, ଆଗାମୀ ଦିନରେ ରାଜରାସ୍ତାରେ ସରକାରଙ୍କର ସମ୍ମୁଖରେ ପାଚିକାମାନେ ରାଜରାସ୍ତାରେ ଆହୁରି ଲଢ଼େଇ କରିବାକୁ, ଆଗାମୀ ଦିନରେ ଆହୁରି ଲଢ଼େଇ ଜୋରଦାର ହେବ ସରକାରଙ୍କ ଆଗରେ, ଏହା ମୋର ପ୍ରତିଶ୍ରୁତି।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ଭିକାରୀ ଚରଣ ସାହୁ।
ଆଜି ଯେଉଁ ଆପଣ ବ୍ଲକ ସମ୍ମୁଖରେ ପାଚିକାମାନଙ୍କର ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ ଥିଲା?
ପାଚିକାମାନଙ୍କ ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ପାଚିକାମାନଙ୍କ ପାଇଁ କିଛି କୌଣସି ପ୍ରକାର ସୁବିଧା କଲେ ନାହିଁ। 46 ଟଙ୍କା ଦେଇକିରି ତାଙ୍କୁ କେବଳ ବେଠି ଖଟେଇବାଟା ହେଉଛି ସରକାରଙ୍କର ସାର। ଆଜିକି 28 ବର୍ଷ ଧରି ପାଚିକାମାନଙ୍କୁ ବେଠି ଖଟି ଚାଲିଛନ୍ତି। 46 ଟଙ୍କା ବାଇଗଣ କେଜି ଯଦି 75, କୋବି କିଲୋ 55, ସେ ଗୋଟେ ସାଧାରଣ ଭାବରେ ଗୋଟେ ପାଚିକା ଦିନକୁ 46 ଟଙ୍କା ପାଇଲେ ସେ ତା ଚଳିବ କେମିତି, ଖାଇବ କ'ଣ, ତା ପିଲା ପାଠ ପଢ଼ିବେ କ'ଣ? ଆମେ ମୁଖ୍ୟ କଥା ହେଉଛି ଆମକୁ ପାଚିକାମାନ ଭଉଣୀମାନଙ୍କୁ ସରକାରୀକରଣ କରାଯାଉ, ସରକାରୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ ଘୋଷଣା କରାଯାଉ।
ରଜତକୁ ଡାକିତେ, ରଜତକୁ।